Jay Jagannath. I am Sushant Kumar Sahu. Welcome to Sushant Classes. ଆଜି ଆମେ ଅଷ୍ଟମ ଶ୍ରେଣୀର ସ୍ୱାସ୍ଥ୍ୟ ସମ୍ପଦ ଜିଜ୍ଞାସା ବହିର ତୃତୀୟ ଅଧ୍ୟାୟ ଆଜି କ୍ୱେଶ୍ଚନ୍ ଆନ୍ସର୍ କରିବା। ଦେଖ, ଜିଜ୍ଞାସା ବଜାୟ ରଖ। ପ୍ରଶ୍ନ 1, ନିମ୍ନ ଛବି ଗୁଡ଼ିକରେ ଦେଖାଯାଇଥିବା ରୋଗ ଗୁଡ଼ିକୁ ସଂକ୍ରାମକ କିମ୍ବା ଅଣସଂକ୍ରାମକ ଭାବରେ ଶ୍ରେଣୀଭୁକ୍ତ କର। ଆଚ୍ଛା, କୋଉଟା ସଂକ୍ରାମକ, କୋଉଟା ଅଣସଂକ୍ରାମକ କହିବ। ଦେଖ, ଥଣ୍ଡା ବା ଫ୍ଲୁ ସଂକ୍ରାମକ, ଟାଇଫଏଡ ସଂକ୍ରାମକ, ମଧୁମେହ ଅଣସଂକ୍ରାମକ, ମଧୁମେହ ଡାଇବେଟିସ୍, ଶ୍ୱାସ ରୋଗ ଅଣସଂକ୍ରାମକ, ଆଉ ମିଳିମିଳା ହେଲା ସଂକ୍ରାମକ। ବୁଝିପାରିଲ? କ୍ୱେଶ୍ଚନ ନମ୍ବର 2 କ'ଣ କହିଛି? ରୋଗ ଗୁଡ଼ିକୁ ବ୍ୟାପକ ଭାବରେ ସଂକ୍ରାମକ ଏବଂ ଅଣସଂକ୍ରାମକ ରୋଗରେ ବିଭକ୍ତ କରାଯାଇପାରିବ। ତଳେ ଦିଆଯାଇଥିବା ବିକଳ୍ପ ଗୁଡ଼ିକରୁ ଅଣସଂକ୍ରାମକ ରୋଗ ଗୁଡ଼ିକୁ ଚିହ୍ନଟ କର। ଆଚ୍ଛା, କୋଉଟା ଅଣସଂକ୍ରାମକ ବିକଳ୍ପ ଦେଇଛି? ଏ, ବି, ସି, ଡି। ଉତ୍ତର ହବ ବି। ଦେଇଛି I I I I I, ମାନେ ଶ୍ୱାସ ରୋଗ ଆଉ ମଧୁମେହ ରୋଗ, ଏଇ ଦୁଇଟା ହେଲା ଅଣସଂକ୍ରାମକ। ପ୍ରଶ୍ନ 3 ଦେଖ, ତୁମ ବିଦ୍ୟାଳୟରେ ଫ୍ଲୁର ପ୍ରକୋପ ଚାଲିଛି, ଅନେକ ସହପାଠୀ ଅନୁପସ୍ଥିତ ଅଛନ୍ତି। ସେତେବେଳେ ମଧ୍ୟ କିଛି ପିଲା କାଶିବା ଛିଙ୍କିବା ସହ ବିଦ୍ୟାଳୟକୁ ଆସୁଛନ୍ତି। ହେଲା, ତେଣୁ ପ୍ରଶ୍ନ କ'ଣ ପଚାରିଲା? ଆଇ, ଅଧିକ ବ୍ୟାପିବାକୁ ରୋକିବା ପାଇଁ ବିଦ୍ୟାଳୟ ତୁରନ୍ତ କ'ଣ ପଦକ୍ଷେପ ନେବା ଉଚିତ? ଦେଖ, ଅଧିକ ବ୍ୟାପିବାକୁ ରୋକିବା ପାଇଁ ଅସୁସ୍ଥ ଶିକ୍ଷାର୍ଥୀମାନଙ୍କୁ ନ ଆସି କିଛି ଦିନ ଘରେ ରହିବାକୁ ପରାମର୍ଶ ଦେବା ଓ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିବା। ତା ହେଲା କ୍ୱେଶ୍ଚନ ନମ୍ବର କ'ଣ? I, ଯଦି ତୁମ ପାଖରେ ବସୁଥିବା ସହପାଠୀ ଠାରେ ଥଣ୍ଡା ଜ୍ୱର ଲକ୍ଷଣ ଦେଖାଯାଏ, ତେବେ ତୁମେ କିପରି ଭଦ୍ର ଓ ବିଚାରଶୀଳ ଭାବରେ ପ୍ରତିକ୍ରିୟା ପ୍ରଦର୍ଶନ କରିବ? ସହପାଠୀଙ୍କୁ ନମ୍ର ଭାବରେ ମାସ୍କ ପିନ୍ଧିବାକୁ ଓ ଡାକ୍ତରଙ୍କ ପରାମର୍ଶ କରିବାକୁ ପରାମର୍ଶ ଦେବି। ସମ୍ପୂର୍ଣ୍ଣ ଆରୋଗ୍ୟ ହେବା ପର୍ଯ୍ୟନ୍ତ ଘରେ ବିଶ୍ରାମ ନେବାକୁ କହିବି। ତାପରେ ଥାର୍ଡ, ତୁମେ ଏହି ପରିସ୍ଥିତିରେ କିପରି ନିଜକୁ ଅନ୍ୟମାନଙ୍କୁ ସଂକ୍ରାମିତ ହେବା ରକ୍ଷା କରିପାରିବ? ହଁ, ଥାର୍ଡ, ଆମେ ଦେଖ ଏଇଟା, ଆମେ ଆମ ନିଜର ଓ ଅନ୍ୟମାନଙ୍କର ସୁରକ୍ଷା ପାଇଁ ବାରମ୍ବାର ହାତ ଧୋଇବୁ, ଲୋକ ଗହଳିକୁ ଯିବୁ ନାହିଁ, 2 ହାତ ଦୂରରେ ଛିଡ଼ା ହେବୁ, ମାସ୍କ ପିନ୍ଧିବୁ। ବୁଝିପାରିଲ? ତାର କ୍ୱେଶ୍ଚନ ନମ୍ବର 4, ତୁମ ପରିବାରରେ ମ୍ୟାଲେରିଆ ବ୍ୟାପିଥିବା ଅନ୍ୟ ଏକ ସହରକୁ ଯାତ୍ରା କରିବାକୁ ଯୋଜନା କରୁଛନ୍ତି। ଗୋଟେ ସହରରେ ମ୍ୟାଲେରିଆ ବ୍ୟାପିଛି, ସେଇ ସହରକୁ ତୁମେମାନେ ଯିବ। ତାହେଲେ ଏଠାରେ କ'ଣ କରିବ? ଯାତ୍ରା ପୂର୍ବରୁ, ଯାତ୍ରା ସମୟରେ, ଯାତ୍ରା ପରେ ତୁମେ କ'ଣ ସତର୍କତା ଅବଲମ୍ବନ କରିବା ଉଚିତ? ଦେଖ, 4, ଯାତ୍ରା କରିବା ପୂର୍ବରୁ କ'ଣ କରିବ ନା ଆବଶ୍ୟକ ଔଷଧ, ମଶା ପ୍ରତିରୋଧକ ଏବଂ ମଶାରୀ ସାଙ୍ଗରେ ନେବୁ। ଯାତ୍ରା ସମୟରେ କ'ଣ କରିବ ନା ମଶା ପ୍ରତିରୋଧକ ବ୍ୟବହାର କରିବୁ, ମଶାରୀ ଟାଙ୍ଗି ଶୋଇବୁ। ଯାତ୍ରାରୁ ଫେରିବା ପରେ ରୋଗର ଲକ୍ଷଣ ପ୍ରକାଶ ପାଇଲେ ଡାକ୍ତରଙ୍କ ପରାମର୍ଶ ନେବୁ। ବୁଝିପାରିଲ? ସେକେଣ୍ଡ, 4 I, ତୁମେ ତୁମର ଭାଇ ଭଉଣୀଙ୍କୁ ମଶାରୀ ଓ ମଶା ପ୍ରତିରୋଧକ ଗୁରୁତ୍ୱ କିପରି ବୁଝାଇବ? ସେକେଣ୍ଡ, ଆମେ ନିଜ ଭାଇ ଭଉଣୀକୁ ବୁଝାଇବୁ ଯେ ମଶା କାମୁଡ଼ିବା ଦ୍ୱାରା ମ୍ୟାଲେରିଆ ଜ୍ୱର ହୋଇଥାଏ, ବେଳେବେଳେ ଏହା ସାଂଘାତିକ ହୋଇ ରୋଗୀର ମୃତ୍ୟୁ ହୋଇଥାଏ। ତେଣୁ ସେମାନେ ମଶାରୀ ଓ ମଶା ପ୍ରତିରୋଧକ ବ୍ୟବହାର କରି ଶୋଇବା ଉଚିତ। ବୁଝିପାରିଲ? ସେକେଣ୍ଡଟା ଗଲା। ତାପରେ ଥାର୍ଡ, ଫୋର ଥାର୍ଡ, ତୁମେ ତୁମର ହଁ, ଯଦି ଯାତ୍ରୀମାନେ ଏପରି ଅଞ୍ଚଳରେ ସ୍ୱାସ୍ଥ୍ୟ ପରାମର୍ଶକୁ ଅଣଦେଖା କରନ୍ତି ତ କ'ଣ ହୋଇପାରେ? ଯଦି ଯାତ୍ରୀମାନେ ଏପରି ଅଞ୍ଚଳରେ ସ୍ୱାସ୍ଥ୍ୟ ପରାମର୍ଶକୁ ଅଣଦେଖା କରନ୍ତି, ତେବେ ଶେଷରେ ମ୍ୟାଲେରିଆ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ମୁଖରେ ପଡ଼ିପାରନ୍ତି। କ୍ୱେଶ୍ଚନ୍ 5, ତୁମ ଦାଦା ତାଙ୍କ ବନ୍ଧୁମାନଙ୍କ ସହିତ ମିଶି ଧୂମପାନ ଆରମ୍ଭ କରିଛନ୍ତି। ଯଦିଓ ଏହା ସେମାନେ ଜାଣନ୍ତି ଯେ ଧୂମପାନ ଶରୀରକୁ ଗୁରୁତର ଭାବରେ କ୍ଷତି ପହଞ୍ଚାଇବା ସହ ମୃତ୍ୟୁ ମୁଖରେ ପକାଇଥାଏ। ଆଇ, କଠୋର ନ ହୋଇ ତାଙ୍କୁ ବନ୍ଦ କରିବା ପାଇଁ ତୁମେ କ'ଣ କହିବ? ମୁଁ ଦାଦାଙ୍କୁ ନମ୍ରତାର ସହିତ ବୁଝାଇବି ଯେ ଧୂମପାନ ହୃଦରୋଗ ଓ ଫୁସଫୁସ କର୍କଟର କାରଣ ହୋଇଥାଏ। ତେଣୁ।
ତେଣୁ ଏହାକୁ ପରିତ୍ୟାଗ କଲେ ଏହିସବୁ ରୋଗରୁ ରକ୍ଷା ପାଇପାରିବ। ସେକେଣ୍ଡ କ'ଣ କହିଛି? ଯଦି ତୁମର ବନ୍ଧୁ ଏକ ଭୋଜିରେ ତୁମକୁ ସିଗାରେଟଟିଏ ଦିଅନ୍ତି, ତେବେ ତୁମେ କ'ଣ କରିବ? ମୁଁ ନମ୍ରତାର ସହିତ ସିଗାରେଟ ଗ୍ରହଣ କରିବାକୁ ମନା କରିବି। ସିଗାରେଟ ସେବନ ଦ୍ୱାରା ହେଉଥିବା ମାରାତ୍ମକ ରୋଗ ବିଷୟରେ ବୁଝାଇବି ଓ ସିଗାରେଟ ସେବନରୁ ବିରତ ହେବାକୁ ପରାମର୍ଶ ଦେବି। ହେଲା। ଥାର୍ଡ, ସ୍କୁଲ ଗୁଡ଼ିକ ଛାତ୍ରଛାତ୍ରୀମାନଙ୍କୁ ଏପରି କ୍ଷତିକାରକ ଅଭ୍ୟାସରୁ ନିବୃତ୍ତ ରହିବା ପାଇଁ କିପରି ସାହାଯ୍ୟ କରିପାରିବେ? ଦେଖ, କେମିତି କରିବେ? ସ୍କୁଲ ବିଦ୍ୟାଳୟରେ ସଭାର ଆୟୋଜନ କରି ଛାତ୍ରଛାତ୍ରୀମାନଙ୍କୁ ଏହି କ୍ଷତିକାରକ ଅଭ୍ୟାସ ଦ୍ୱାରା ସୃଷ୍ଟି ହେଉଥିବା ରୋଗ ବିଷୟରେ ଜଣାଇବି। ମୃତ୍ୟୁମୁଖରୁ ବଞ୍ଚାଇବା ପାଇଁ ଏହି ଅଭ୍ୟାସରୁ ନିବୃତ୍ତ ହେବା ପାଇଁ ପରାମର୍ଶ ଦେବି। ହେଲା। ପ୍ରଶ୍ନ 6, ସରସ୍ୱତୀ ତାର ସାଙ୍ଗ ବନିତାକୁ କହୁଛି। ସରସ୍ୱତୀ କ'ଣ କହୁଛି ବନିତାକୁ? ଆଣ୍ଟିବାୟୋଟିକ ଯେକୌଣସି ସଂକ୍ରମଣରୁ ଆମକୁ ରକ୍ଷା କରିପାରେ। ଆମକୁ ରୋଗ ଭଲ ହେବା ପର୍ଯ୍ୟନ୍ତ ଚିନ୍ତା କରିବାର ଆବଶ୍ୟକତା ନାହିଁ। ସରସ୍ୱତୀ ତାର ବକ୍ତବ୍ୟ ଭୁଲ ଅଛି ବୋଲି ବୁଝିବା ପାଇଁ ବନିତା ତାକୁ କେଉଁ ପ୍ରଶ୍ନ ପଚାରିବ? ତାକୁ ବନିତା ଏଭଳି ପ୍ରଶ୍ନ ପଚାରିବ। ତାହେଲେ ଏକରେ ପ୍ରଶ୍ନ ପଚାରିବ। ବନିତା ତାକୁ ଏହି ପ୍ରଶ୍ନ ପଚାରିବ, ତୁମେ କ'ଣ ଜାଣ କି ଆଣ୍ଟିବାୟୋଟିକ ଭୂତାଣୁକୁ ନଷ୍ଟ କରିପାରେ ନାହିଁ? ବୁଝିପାରିଲ? ଆଣ୍ଟିବାୟୋଟିକ ଭୂତାଣୁ ନଷ୍ଟ କରିପାରିବନି। ଆଣ୍ଟିବାୟୋଟିକ କେବଳ ବୀଜାଣୁ ସଂକ୍ରମଣ ପାଇଁ ଉପଯୋଗୀ ବୋଲି ତୁମେ ଜାଣ କି? ଏଇ ଦୁଇଟା ପ୍ରଶ୍ନ ସେ ପଚାରିବ। 6 ପରେ 7। 7 କ'ଣ କହିଛି? ନିମ୍ନଲିଖିତ ସାରଣୀରେ ଏକ ବର୍ଷ ମଧ୍ୟରେ ହସ୍ପିଟାଲରେ ରିପୋର୍ଟ ହୋଇଥିବା ଡେଙ୍ଗୁ ମାମଲା ସଂଖ୍ୟା ବିଷୟରେ ସୂଚନା ଦିଆଯାଇଛି। ଦେଖ, ଡେଙ୍ଗୁ କ୍ରମିକ ସଂଖ୍ୟା 1ରୁ ନେଇକି 6, 7, 8, 9, 12 ପର୍ଯ୍ୟନ୍ତ, ମାସ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ନେଇକି ଡିସେମ୍ବର ପର୍ଯ୍ୟନ୍ତ। ଆଉ ରୋଗୀ ସଂଖ୍ୟା ତଳେ ଅଛି। ଆଚ୍ଛା, ସେ ପ୍ରଥମେ କ'ଣ କହିଛି? ୱାଇ ଅକ୍ଷରେ ରୋଗୀ ସଂଖ୍ୟା, ଏକ୍ସ ଅକ୍ଷରେ ମାସ ନେଇ ଏକ ଗ୍ରାଫ ତିଆରି କର। ଏଇଟା ଗ୍ରାଫଟେ, ଏଇଟା ଏକ୍ସ ଅକ୍ଷ, ୱାଇ ଅକ୍ଷ। ଏକ୍ସ ଅକ୍ଷ ରୋଗୀ ସଂଖ୍ୟା ନେବ, ଏଟା ବାର ଗ୍ରାଫ କରିବ କହିଛି। ବାର ଗ୍ରାଫ ତିଆରି କର। ତେଣୁ ଯେହେତୁ 12 ମାସ ଅଛି, 12 ସେଣ୍ଟିମିଟର ମାନେ 12 24 ଅଧିକା ହେଇଯିବ, ତ ହାଫ ସେଣ୍ଟିମିଟର ଲେଖା ନେବ। 1 ସେଣ୍ଟିମିଟର ହେଲା ସମାନ କେତେ? 10 ମିଲିମିଟର। ପ୍ରଥମେ 5 ମିଲିମିଟର ଛାଡ଼ିଦେବ ଏକ୍ସ ଅକ୍ଷରେ ଏଠି। ଆଚ୍ଛା, ତାପରେ କ'ଣ 5 ମିଲିମିଟର ନେବ, ମାନେ 1 ସେଣ୍ଟିମିଟର ଅଧା ନେବ। ନେଇକି ଏଇଟା ଜାନୁଆରୀ, ସେଭଳି ପୁଣି ସେ 5 ମିଲିମିଟର ଅଧା ହାଫ ସେଣ୍ଟିମିଟର ଛାଡ଼ିକି ଆଉ ଗୋଟେ ଫେବୃଆରୀ, ସେଭଳି 5 ମିଲିମିଟର ଛାଡ଼ିକି ବା ହାଫ ସେଣ୍ଟିମିଟର ଛାଡ଼ିକି ମାର୍ଚ୍ଚ, ଏଭଳି ସବୁ ଲେଖିଦେବ। ଏପଟେ 10, 20, 30 ରୋଗୀ ସଂଖ୍ୟା ଲେଖିଦେବ। ୱାଇ ଅକ୍ଷରେ, ୱାଇ ଅକ୍ଷର ରୋଗୀ ସଂଖ୍ୟା ଦେଇଛି। ତାପରେ କ'ଣ କରିବ? ଜାନୁଆରୀ ମାସରେ ରୋଗୀ ସଂଖ୍ୟା 10, ଏଇ 10, ଏଇଠି ବାର ଗ୍ରାଫଟା ଏଇଠି ଅଙ୍କନ କରିବ। ବୁଝିପାରିଲ? ପୁଣି ସେତିକି ଗ୍ୟାପ୍ ଦେଇକି ଫେବୃଆରୀ ପୁଣି ବାର ଗ୍ରାଫ ଅଙ୍କନ କରିବ। ଏଇଭଳି ଭାବରେ ବାର ଗ୍ରାଫ ଅଙ୍କନ କରିବ। ତାହେଲେ କିଛି ପ୍ରଶ୍ନ ପଚାରିଛି, କେଉଁ 3 ମାସରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ସର୍ବାଧିକ? ଦେଖ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଲେଖିଦିଅ। ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏହି 3 ମାସରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ସର୍ବାଧିକ ହେଲା। ପୁଣି କହୁଛି, କେଉଁ ମାସରେ ସବୁଠାରୁ କମ୍ ରୋଗୀ ସଂଖ୍ୟା ଥିଲେ? ଲେଖିବ, ଜୁନ ମାସରେ ସବୁଠାରୁ କମ୍ ରୋଗୀ ସଂଖ୍ୟା ଥିଲେ। ପୁଣି କହୁଛି, କେଉଁ ମାସ ଗୁଡ଼ିକରେ ପ୍ରାକୃତିକ କିମ୍ବା ପରିବେଶଗତ କାରଣ ଯୋଗୁଁ ଡେଙ୍ଗୁ ରୋଗ ସଂଖ୍ୟା ଅଧିକ ବୃଦ୍ଧି ପାଇଛି? ଦେଖ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର 3 ମାସରେ ବର୍ଷା ଋତୁର ଆଗମନ ଯୋଗୁଁ ପରିବେଶ ଆର୍ଦ୍ର ରହୁଥିବାରୁ, ପାଣି ଜମୁଥିବାରୁ ବିଭିନ୍ନ ଆଡ଼େ କ'ଣ ମଶାଙ୍କ ସଂଖ୍ୟା ବଢ଼ୁଛି, ତେଣୁ ଡେଙ୍ଗୁ ରୋଗୀ ସଂଖ୍ୟା ଅଧିକ ବୃଦ୍ଧି ପାଇଛି। XIII, dengue ରୋଗର ପ୍ରସାରଣକୁ ହ୍ରାସ କରିବା ପାଇଁ ଗୋଷ୍ଠୀ କିମ୍ବା ସରକାର ସଂକ୍ରମଣ ବୃଦ୍ଧି ପାଉଥିବା ଋତୁ ପୂର୍ବରୁ କ'ଣ ପ୍ରତିରୋଧକ ପଦକ୍ଷେପ ନେଇପାରିବେ, ତୁମେ ପରାମର୍ଶ ଦିଅ। କ'ଣ ପଦକ୍ଷେପ ନେବେ ନା ମଶାମାନଙ୍କର ବଂଶବୃଦ୍ଧିକୁ ରୋକିବା, ପାଣି ରୋକିବା ପାଇଁ ପାଣିକୁ କୌଣସି ସ୍ଥାନରେ ଜମିବାକୁ ଦେବା ନାହିଁ, ନିୟମିତ ମଶାରୀ ବ୍ୟବହାର କରିବା, ନିୟମିତ ମଶା ମାରିବା ପାଇଁ ପ୍ରତିଷେଧକ ଔଷଧ ବ୍ୟବହାର କରିବା ପାଇଁ ମୁଁ ପରାମର୍ଶ ଦେବି। 7 ପରେ 8, କଳ୍ପନା କର ଯେ ତୁମେ ଏକ ବିଦ୍ୟାଳୟର ସ୍ୱାସ୍ଥ୍ୟ ଅଭିଯାନ ଦାୟିତ୍ୱରେ ଅଛ। ସଂକ୍ରାମକ, ଅଣସଂକ୍ରାମକ ରୋଗ ହ୍ରାସ କରିବା ପାଇଁ ତୁମେ କେଉଁ କେଉଁ ମୁଖ୍ୟ ବାର୍ତ୍ତା ବ୍ୟବହାର କରିବ? ପ୍ରଶ୍ନ 8 ଲେଖା ହେଇଛି, ସଂକ୍ରାମକ ଏବଂ ଅଣସଂକ୍ରାମକ ରୋଗ ହ୍ରାସ କରିବା ପାଇଁ ମୋର ମୁଖ୍ୟ ବାର୍ତ୍ତା ଏହା ହେବ ଯେ ସମସ୍ତେ ନିୟମିତ ହାତ ଧୋଇବେ, ସୁଷମ ଖାଦ୍ୟ ଖାଇବେ, ପ୍ରତିଦିନ ବ୍ୟାୟାମ କରିବେ, ଟୀକାକରଣ କରିବେ, ନିଶା ସେବନରୁ ଦୂରରେ ରହିବେ, ଶାରୀରିକ ପରିଶ୍ରମ କରିବେ ଓ ପରିବେଶକୁ ପରିଷ୍କାର ରଖିବେ। ପ୍ରଶ୍ନ 9, ଥଣ୍ଡା, କାଶ କିମ୍ବା ଫ୍ଲୁ ଭଳି ଭୂତାଣୁ ସଂକ୍ରମଣ ପାଇଁ ଆମେ ଆଣ୍ଟିବାୟୋଟିକ୍ ନେବା ଉଚିତ ନୁହେଁ ବୋଲି ସୁପାରିଶ କରାଯାଇଛି। ତୁମେ ଏହି ସୁପାରିଶର ସମ୍ଭାବ୍ୟ କ'ଣ କହିପାରିବ କି? ପ୍ରଶ୍ନ 9। ଆଣ୍ଟିବାୟୋଟିକ କ'ଣ କହିବ ନା, ଆଣ୍ଟିବାୟୋଟିକ ବୀଜାଣୁ ସଂକ୍ରମଣ ବିରୁଦ୍ଧରେ କାମ କରେ, କିନ୍ତୁ ଏହା ଭୂତାଣୁକୁ ମାରିପାରେ ନାହିଁ। ତେଣୁ ଥଣ୍ଡା, କାଶ ବା ଫ୍ଲୁ ଭଳି ଭୂତାଣୁ ସଂକ୍ରମଣ ପାଇଁ ଆମେ ଆଣ୍ଟିବାୟୋଟିକ ନେବା ଉଚିତ ନୁହେଁ। ହେଲା। କ୍ୱେଶ୍ଚନ୍ 10, ଯଦି ସଂକ୍ରମିତ ବ୍ୟକ୍ତିଙ୍କ ମଳ ଦ୍ୱାରା ପାନୀୟ ଜଳ ଦୂଷିତ ହୁଏ, ତେବେ ନିମ୍ନଲିଖିତ ମଧ୍ୟରୁ କେଉଁ ରୋଗ ବ୍ୟାପିବାର ସମ୍ଭାବନା ରହିଛି? ହେପାଟାଇଟିସ୍ ଏ, ଯକ୍ଷ୍ମା, ହଇଜା, ପୋଲିଓ ଏବଂ ହାଡ଼ଫୁଟି। ଉତ୍ତର ହେବ କ'ଣ ନା ହେପାଟାଇଟିସ୍ ଏ, ହଇଜା ଓ ପୋଲିଓ। ବୁଝିପାରିଲ? ତାପରେ ଦେଖ ପ୍ରଶ୍ନ 11। ଯେତେବେଳେ ଆମ ଶରୀର ପ୍ରଥମ ଥର ପାଇଁ ଏକ ରୋଗକାରକ ଅଣୁଜୀବ ସମ୍ମୁଖୀନ ହୁଏ, ସେତେବେଳେ ରୋଗ ପ୍ରତିରୋଧକ ପ୍ରତିକ୍ରିୟା ସାଧାରଣତଃ କମ୍ ଥାଏ ଶରୀର ଭିତରେ। କିନ୍ତୁ ପୁନର୍ବାର ସେହି ରୋଗ ଜୀବାଣୁ ସଂସ୍ପର୍ଶରେ ଆସିଲେ ଶରୀର ରୋଗ ପ୍ରତିରୋଧକ ପ୍ରତିକ୍ରିୟା ବହୁତ ଅଧିକ ହୋଇଥାଏ। ଏହାର କାରଣ କ'ଣ? ଏହାର କାରଣ ହେଉଛି, ଦେଖ, ଯେତେବେଳେ ଆମ ଶରୀର ପ୍ରଥମ ଥର ପାଇଁ ଏକ ରୋଗକାରକ ଅଣୁଜୀବର ସମ୍ମୁଖୀନ ହୁଏ, ଶରୀର ରୋଗକାରକ ଅଣୁଜୀବକୁ ଚିହ୍ନଟ କରିବା, ଆଣ୍ଟିବଡି ସୃଷ୍ଟି କରିବା ଓ ସ୍ମୃତିକୋଷରେ ଏହି ତଥ୍ୟକୁ ରଖିବା ପାଇଁ ଅଧିକ ସମୟ ଲାଗେ। ତେଣୁ ରୋଗ ପ୍ରତିରୋଧକ ପ୍ରତିକ୍ରିୟା ସାଧାରଣତଃ କମ୍ ଥାଏ। ଆମ ଶରୀର ପୁନର୍ବାର ସେଇ ରୋଗ ଜୀବାଣୁ ସଂସ୍ପର୍ଶରେ ଆସିଲେ ସେମାନଙ୍କୁ ଶୀଘ୍ର ଚିହ୍ନିପାରେ, ଶୀଘ୍ର ଆଣ୍ଟିବଡି ତିଆରି କରି ସେମାନେ ନଷ୍ଟ କରିଦିଏ। ତେଣୁ ଶରୀରରେ ରୋଗ ପ୍ରତିରୋଧକ ପ୍ରତିକ୍ରିୟା ବହୁତ ଅଧିକ ହୋଇଥାଏ। କ୍ୱେଶ୍ଚନ 11 ସରିଲା। ତାପରେ ନେକ୍ସଟ ତୁମକୁ ମୁଁ ଚାପ୍ଟର 4 ପଢ଼େଇବି। ପିଲାମାନେ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବନି। ଧନ୍ୟବାଦ।